ନୂଆଖାଇ ଆଜି ହେଉଛି ସବୁ ପରିବାର ଏକାଠି ହେଇକରି ଯେଉଁ ପରମ୍ପରା, ମା ସମଲେଇଙ୍କ ପାଖରେ ନିର୍ଦ୍ଧାରିତ ସମୟରେ ସମସ୍ତେ ଆଜି ଲଗ୍ନ ନିର୍ଦ୍ଧାରିତ ହେଇଛି, ସେ ଅନୁସାରେ ନୂଆ ଖାଇବେ। ଇଏ ହେଉଛି କୃଷିଭିତ୍ତିକ ଗଣପର୍ବ ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ଏବଂ ଆମର ଜନଜୀବନର ସଂସ୍କୃତି ତା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସମସ୍ତଙ୍କୁ ନୂଆଖାଇ ଜୁହାର। କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁଟା ଗୋଟେ ରେକଗ୍ନାଇଜଡ ସଂସ୍ଥା ଏବଂ ତାଙ୍କୁ ଦିଆଯାଉଛି, ଆୱାର୍ଡ ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ତାହା 24 ତାରିଖ ଦିନ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଦିଆଯିବ। 4 ତାରିଖ ଦିନ, 4 ତାରିଖ ଦିନ ଦିଆଯିବ, 24 ସରି, ଏବଂ ସେଇ ରବିବାରରେ, ଆସନ୍ତା ରବିବାର ଦିନ। ତେଣୁ ଇଏ ଆମ ପାଇଁ ଖୁସିର କଥା, ଗର୍ବର କଥା, ଆନନ୍ଦର କଥା। ଓଡ଼ିଶାର ନେତା, ତେଣୁ ଯେକୌଣସି କ୍ଷେତ୍ରରେ ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ ଗର୍ବିତ ହେବା କଥା। ତେଣୁ ତାଙ୍କୁ ନିଶ୍ଚୟ ସେ ଯେତେବେଳେ ଆସିବେ ତ ଲୋକମାନେ ଯେଉଁମାନେ ଗାଁ ଗହଳିରୁ ଅଛନ୍ତି, ସେମାନେ ନିଶ୍ଚୟ ଧାଇଁ ଆସିବେ ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ। ତେଣୁ ଆମର କହିବା କଥା ଯେ ସେଟା କେମିତି ସିମ୍ବଲିକ ହେବ, ତାହେଲେ ଆମେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ସେମାନେ କେମିତି ସୁରୁଖୁରୁରେ ଯିବେ, ପଳେଇବେ। ହଁ, ଆମେ ଯାଉଛୁ ଏବଂ ପ୍ରାୟ ଆମେ ବୋଧେ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଯାଉଛୁ। ଅଶୋକ ବାବୁ, ମୁଁ, ଅତନୁ ବାବୁ, ଏମାନେ ସବୁ ଯାଉଛୁ ଏବଂ ଅନ୍ୟ କାର୍ଯ୍ୟକ୍ରମ ତାଙ୍କର ସବୁ ଅଛି ଦିଲ୍ଲୀରେ କାଲି, ଯେହେତୁ ୱାର୍କିଂ ଡେ ଅଛି, ଏବଂ ତାପରେ ନିଶ୍ଚୟ ଏଥିରେ ଆମେ ଯୋଗ ଦେବୁ। ପ୍ରବାସୀ ଓଡ଼ିଆମାନେ, ଅନ୍ୟମାନେ ଯୋଗ ଦେବୁ। ଶୁଣ, ବିଶାଳ ସଂଗଠନ, ବିଶାଳ ସାଂଗଠନିକ କାର୍ଯ୍ୟକର୍ତ୍ତା ରହିବେ। ତେଣୁ ଯେହେତୁ ଓଡ଼ିଶା ଲୋକଙ୍କର ଇଏ ହେଉଛି ହୃଦୟର ଦଳ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ନାମିତ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଜନସାଧାରଣଙ୍କ ଏକବିଂଶ ଶତାବ୍ଦୀରେ ବିକାଶର ନୂଆ ମୋଡ଼ ନେଉଥିବା ନେତୃ ଆଗେଇ ଯାଉଥିବା ଦଳ, ତେଣୁ ବହୁ କର୍ମକର୍ତ୍ତା ରହିବା ସ୍ୱାଭାବିକ। କାହିଁକିନା ବିଭିନ୍ନ ପ୍ରାନ୍ତରେ ଆମର ଯେଉଁ ସଂଗଠନ ରହିଛି, ତେଣୁ ସବୁ ପୁଲ୍ ଆଣ୍ଡ ପ୍ରେସର ନ୍ୟାଚୁରାଲ ରହିବ ଗୋଟେ ପାର୍ଟିର। ତେଣୁ ସେଇ ହିସାବରେ ଅଧିକ କର୍ମକର୍ତ୍ତା ବି ରହିବା ସ୍ୱାଭାବିକ।
24 ପାଇଁ ଗୋଟେ ପ୍ରସ୍ତୁତି କି ଯୁବ, ଛାତ୍ର, ମହିଳା?
ଆମର ତ ସବୁବେଳେ ପ୍ରସ୍ତୁତ ଲୋକଙ୍କ ଡେଭଲପମେଣ୍ଟ କରିବା ପାଇଁ। ଓଡ଼ିଶାର ଡେଭଲପମେଣ୍ଟର ଅନ୍ୟ ନାଁ ହେଉଛି ବିଜୁ ଜନତା ଦଳ। ଏ ଦଳ ଗଠନରୁ ଆମେ ଅଛୁ ଏବଂ ତାହା ହେଉଛି ଆମରି ଲକ୍ଷ୍ୟ ଏବଂ ଏ ଦଳର ଆଭିମୁଖ୍ୟ ବିଷୟ। ତେଣୁ ସେଇ ଅନୁସାରେ ସବୁବେଳେ ଇଲେକ୍ସନ ତ ଆସିବ ଯିବ, ସବୁବେଳେ ଆମେ ପ୍ରସ୍ତୁତ ଯେ ଡେଭଲପମେଣ୍ଟ କାମ କେମିତି ଆଗେଇ ନିଆହେବ, ଲୋକଙ୍କର ହୃଦୟ ବିଶ୍ୱାସ ଭାଜନ ଯେଉଁ ଅଛି ତାକୁ କେମିତି ବରକରାର ରହିବ ଏବଂ ନିର୍ବାଚନ ତା ଭିତରେ ଗୋଟେ ପ୍ରକ୍ରିୟା।